ପେଟ୍ରୋଲ ପମ୍ପ ମାଲିକଙ୍କ ବେପରୁଆ ଡ୍ରେନ୍ ନିର୍ମାଣ ଯୋଗୁଁ ଚାଷ କାମ କରିପାରୁନାହାନ୍ତି ଶତାଧିକ ଚାଷୀ। ନିର୍ମାଣଧୀନ ପେଟ୍ରୋଲପମ୍ପ ମାଲିକଙ୍କ ବେପରୁଆ ଉଚ୍ଚ ଲେବୁଲରେ ଡ୍ରେନ୍ ନିର୍ମାଣ କରିଥିବା ବେଳେ ଚାଷ ଜମିରେ ଆଣ୍ଠୁଏ ପାଣି ଜମିଲାଣି। ଫଳରେ ଶତାଧିକ ଚାଷୀମାନେ ବିହନ ବୁଡ଼ାଇଲେଣି, ତଳି ଓ ବୁଣା ପଚି ନଷ୍ଟ ହେଲାଣି, ଯାହାକୁ ନେଇ ତୀବ୍ର ବିରୋଧ କରିଛନ୍ତି ବହୁ ଚାଷୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତ ଅଧୀନ ପଦ୍ମନାଭପୁର ଓ ରଙ୍ଗିଦାସପୁର ଗ୍ରାମରେ। ଚଳିତ ବର୍ଷ ଚାଷ ଲାଗି ଅନୁକୂଳ ପାଗ ଆସିନଥିବା ବେଳେ ଚିନ୍ତାରେ ଅଛନ୍ତି ଚାଷୀ। ଅସରାଏ ବର୍ଷା ଜଳରେ କୃତ୍ରିମ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିଛି। ଫଳରେ ଚାଷ ଜମିରେ ପାଣି ଜମି ରହିବା ସହିତ ତଳି ଓ ବୁଣା ନଷ୍ଟ ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀମାନେ। ଉଲ୍ଲେଖ ଥାଉକି 16 ନମ୍ବର ଜାତୀୟ ରାଜପଥ ରଙ୍ଗିଦାସପୁର ଗାଁକୁ ଲାଗିଥିବା ରାସ୍ତାକଡ଼ରେ ନିର୍ମାଣାଧୀନ ରହିଛି ଏକ ପେଟ୍ରୋଲ ପମ୍ପ। ସମ୍ପୂର୍ଣ୍ଣ ଚକର ଜଳ ରାଜପଥ କଡ଼ ଡ୍ରେନ୍ ଦେଇ ଜଳ ନିଷ୍କାସନ ହୋଇଥିବା ବେଳେ ପେଟ୍ରୋଲ ପମ୍ପ ମାଲିକଙ୍କ ବେପରୁଆ ଭାବେ ହାଇଟ୍ କରି ଡ୍ରେନ୍ ନିର୍ମାଣ କରିଛନ୍ତି। ତେବେ ପୂର୍ବରୁ ସ୍ଥାନୀୟ ଚାଷୀମାନେ ଗଭୀର କରି ଡ୍ରେନ୍ ନିର୍ମାଣ କରିବାକୁ ଟାଙ୍କି ମାଲିକଙ୍କୁ କହିଥିଲେ, କିନ୍ତୁ ଟାଙ୍କି ମାଲିକ ଶୁଣିନଥିଲେ। ଏବେ ଅସରାଏ ବର୍ଷାରେ ଜଳ ନିଷ୍କାସନ ହୋଇପାରୁନଥିବା ବେଳେ ଢେଉ ଖେଳୁଛି ଚାଷ ଜମିରେ। ଫଳରେ ବୁଣା ଓ ତଳି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଅଭିଯୋଗ ଆଣିଛନ୍ତି ବହୁ ଚାଷୀ। ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଅବଗତ ଥିବାବେଳେ ଚାଷୀମାନଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବା ଲାଗି ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଶ୍ରୀମତୀ ଜୟନ୍ତୀ ସ୍ୱାଇଁ। ତେବେ ଆଗକୁ ଚାଷ କାମ ଆସିଯାଉଥିବାରୁ ଯଥାଶୀଘ୍ର ଜିଲ୍ଲାପାଳ ଏହି ସମସ୍ୟାକୁ ସମାଧାନ କରିବା ଲାଗି ଦାବି ହୋଇଛି।
ମୋ ନାଁ ନିର୍ମଳ ଚନ୍ଦ୍ର ପ୍ରତିହାରୀ। ଆମ ଘର ପଦ୍ମନାଭପୁର। ଆମେ ସବୁ ପଦ୍ମନାଭପୁର, ରଙ୍ଗଦାସପୁର ଓ ସୁଖଦେବପୁର ଚାଷୀ ଏଠି ବର୍ତ୍ତମାନ ଅବସ୍ଥିତ ଅଛୁ। ଆଉ ଦେଖନ୍ତୁ ଆଜ୍ଞା, ଏଠି ଜଣେ ଗୋଟେ ପେଟ୍ରୋଲ ପମ୍ପ କରିଛି। ସିଏ ବହୁତ ଉଚ୍ଚରେ ତା ମାନେ ଯେଉଁ ପାଣି ପାସଟା ପଶିବା କଥା ବସେଇଛି 2-3 ଫୁଟ ଉଚ୍ଚରେ, ଯାହାଦ୍ୱାରା ପ୍ରଥମ ବର୍ଷାରେ ଏବେ ମୌଜାରେ ପାଣି ଟୋଟାଲ ବୁଡ଼ିଗଲାଣି। ଏପଟ ଏପଟ ସବୁ ପାଣି ବୁଡ଼ିକି ରହିଛି। ଆମେ ମାନେ ଚାଷ କରିପାରୁ ନାହୁଁ। ତଳି ଗୁଡ଼ା ପକେଇଥିଲୁ, ସେ ସବୁ ବୁଡ଼ିକି ପାଣିରେ ରହିଛି। ତାକୁ କହିଲାଠୁ ସେ ଆଦୌ ଶୁଣୁ ନାହିଁ। ଆମେ ମାନେ ସୋସାଇଟିରୁ ଲୋନ୍ କରି ଚାଷ କରିଛୁ। ଆମେ ଚାଷ ଇଏ ସୁଝିବୁ କେମିତି? ଲୋନ୍ ସୁଝିବୁ କେମିତି? ଚାଷ କଲେ ସିନା ଆମେ ଖାଇବୁ ଗଣ୍ଡା, ତାପରେ ଋଣ ସୁଝିବୁ। ସେ ତ ପାଣି ଛୋଟ ବସେଇଛି, ସୁଦୁ ମାନେ ଉପର ବସେଇଛି। ଟୋଟାଲ ମୌଜା ଏପଟ ସେପଟ ମୌଜା ସବୁ ଟୋଟାଲ ବୁଡ଼ିକି ରହିଛି। ଆମେ ଯୋଉ ବୁଣା ଧାନ ସିଏ ପଚିଲାଣି, ଯେଉଁମାନେ ଯୋଉ ଯାହାକୁ ତଳି ପକେଇଥିଲୁ ସିଏ ବି ପଚିଗଲାଣି। କଲେ କ'ଣ କେହି ଶୁଣୁଛୁ? ଆମେ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ମାନେ ତହସିଲଦାରଙ୍କୁ ଅନୁରୋଧ କରୁଛୁ, ଯେମିତି ଆର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ ଆଉ ତା କୁହନ୍ତୁ ସେ ଛୋଟଟି ଆହୁରି 2 ଫୁଟ 3 ଫୁଟ ତଳରେ ବସାନ୍ତୁ। କହି ତାକୁ କୁହାହେଇଛି। ସେ କହିଲେ ଆମ ଇଞ୍ଜିନିୟର ପ୍ଲାନ୍ରେ ହେଇଛି। ସେ କହିଲେ ଆମର ଇଞ୍ଜିନିୟର ପ୍ଲାନ୍ରେ ଆମେ କରିଛୁ। ଆମ ମୌଜାକୁ ପାଣି ଉଠୁଛି, ପାଣି ମାନେ ତା ସୋଟକୁ ଉଠୁନି, ଆମ ମୌଜା ଅଧା ବୁଡ଼ି ସାରିଲାଣି। ଦେଖନ୍ତୁ, ଆପଣ ତ ଦେଖୁଛନ୍ତି, ପାଣି ଚିତ୍କାର ମଳିବ, ଗୋରୁ ବୁଲୁଛନ୍ତି, ନାଳ ପାଣି ଛୋଟ ପାଣି ପାସ୍ କରିବ କେମିତି? ସେ ଯୋଉ ସଡ଼କ ନାଳି ଯୋଉ ସଡ଼କ ଖାଇଥିଲା, ସେ ଖାଇକି ପୋତି ସେ ଛୋଟ ବସେଇଛି, ମାନେ ଡ୍ରେନ୍ କରିଛି। ଡ୍ରେନ୍ଟା ଯୋଉ କରିଛି ଉଚ୍ଚ ପୁରା ଉପରେ କରିଛି। ମାଟି ପତନ ଠାରେ ସିନା ବସେଇଥିଲେ ସେ ପାଣିଟା ପାସ୍ କରିଥିଲା ମୌଜାର ପାଣି କି ସଡ଼କ ଖାଇ ପାଣି। ସେ ତ ଟୋଟାଲ ପୋତିଦେଲା, ପୋତି ଦେଇକି ଉଚ୍ଚରେ ବସେଇଦେଲା ଆଜ୍ଞା।
ଯେତେବେଳେ ସେ କଲେ,
ତାଙ୍କୁ କୁହାହେଇଛି, ସେ କହିଲେ ଆମ ବୁଡ଼ି ରହିଛି। ଯଦି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆର କିଛି ମାନେ ବିହିତ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆମେ ବାଧ୍ୟ ହେଇକି ଅନଶନ କରିବୁ, ରାସ୍ତା ରୋକ କରିବୁ, ଆଉ ମାନେ ନ୍ୟାସନାଲ ଉପରେ ବସିବୁ, ଆଉ କ'ଣ କରିବୁ?
ଅଜୟ କୁମାର ଖଣ୍ଡୁଆଳ। ଘର ରଙ୍ଗିଦାସପୁର। ଏଇଠି ଯୋଉଟା ପେଟ୍ରୋଲ ପମ୍ପ କରି ସେ ପାଣି ବନ୍ଦ କରିଦେଇଛି। କାଲି ଗୋଟେ ବର୍ଷା ହେଲା, ବର୍ଷା ପାଣି ସବୁ ମୌଜା ଅଧା ଯାକେ ବୁଡ଼ିଗଲାଣି। ମୌଜା ଧାନ ଫାନ ଆମର ବୁଣା ହେଇଥିଲା, ଗଜା କରି ତଳି ପକେଇବାକୁ ବିଲ କାଦୁଅ କରିଥିଲୁ। ଏଣେ ବି ଧାନ ବୁଣା ହେଇଥିଲା, ସବୁ ପାଣି ପଶିକିରି ଆଣ୍ଠିଏ ଲେଖା ବିଲରେ ପାଣି ଠିଆ ହେଇଛି। ଆମେ ବର୍ତ୍ତମାନ କ'ଣ କରିବୁ? ତାକୁ ସେ ପେଟ୍ରୋଲ ପମ୍ପ ବାଲା ଜୋର ଉଞ୍ଚା କରିଦେଇଛି। ପାଣି ଆମର ଯୋଉ ବାଟେ ନିଷ୍କାସନ ହେବା କଥା, ସେଠି ଆଉ ନିଷ୍କାସନ ହେଇପାରୁନାହିଁ। ତେଣୁ ଆମେ ଏଇଟା କମ୍ପ୍ଲେନ୍ ବସିଲାଣି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସିଏ ଏହାର ବିହିତ ପ୍ରତିକାର କରନ୍ତୁ, ସେଥିରେ ଆମେ ବିଶେଷ ଉପକୃତ ହେବୁ।
ମୋ ନାଁ ରୂପେନ୍ଦ୍ର ସାମଲ ଆଜ୍ଞା। ଏ ଆମ ଘର ରଙ୍ଗିଦାସପୁର। ଆମେ ପେଟ୍ରୋଲ ଟାଙ୍କିକି ଗଲୁ, ତାଙ୍କୁ କହିଲୁ, ସିଏ ଆମର ଶୁଣୁନି। ବର୍ଷା ହେଇକିରି ଆମ ମୌଜା ସବୁ ବୁଡ଼ି ବାଡ଼ିକି ଗଲାଣି। ଆମେ ଗରିବ ଲୋକ, ଗରିବ ଚାଷୀ, ଆମେ କ'ଣ କରିବୁ? ମାଣେ 2 ମାଣେ ଲେଖା ବିଲ ଆମେ ତଳି ପକେଇଛୁ, ସବୁ ତଳି ନଷ୍ଟ ହେଲାଣି। ସିଏ ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶାଣ ନାହିଁ। ସେ ବଡ଼ ଲୋକ ହେଲେ ବୋଲି ପେଟ୍ରୋଲ ଟାଙ୍କି କରିଛି, ସିଏ ଆମ କଥା ଶୁଣୁନାହାନ୍ତି। ସିଏ ଆମେ ବହୁତ କହିବାରୁ ଆମକୁ କହୁଛି, ଯା ଯା, ଆମେ ଇଞ୍ଜିନିୟର ପ୍ଲାନର କରିଛୁ, ଆମେ ତମ କଥା ଶୁଣିବୁନୁ। ଆମ କଥା ଯଦି ନ ଶୁଣିନ୍ତି, ଆମେ ବି ତ ଅନୁରୋଧ କରୁଛୁ ସରକାରଙ୍କ ଆଗରେ, ସେ ଆମ କଥା ବୁଝନ୍ତୁ।
ଯଦି ସରକାର ନ ବୁଝିବେ, ତାହେଲେ ଆମେ ନ୍ୟାସନାଲ ହାଇୱେ ପିଲା ଛୁଆ ଚାଷୀ ସମସ୍ତେ ଆସି ରାସ୍ତା ରୋକ କରିବୁ। ତେଣିକି ଯାହା ହବ ହବ, ସରକାର ବୁଝିବେ।
ସ୍ୱାଇଁ, ସରପଞ୍ଚ, ନେଳିଆ ଗ୍ରାମ ପଞ୍ଚାୟତ। ସକାଳେ ଚାଷୀମାନେ ଆସି ପଞ୍ଚାୟତରେ ଅଭିଯୋଗ କଲେ ଯେ ତାଙ୍କର ଚାଷ ଯେଉଁ ତଳି ଗୁଡ଼ାକ ନଷ୍ଟ ହୋଇଯାଉଛି, ଚାଷ ଜମିରେ ଆଣ୍ଠୁଏ ପାଣି। ତେଣୁ ତାଙ୍କର ଅଭିଯୋଗଟା ବାସ୍ତବିକ। ତେଣୁ ଜିଲ୍ଲାପାଳ ମହୋଦୟ ତଥା BDO ମହୋଦୟ ଆଉ ତହସିଲଦାର ମହୋଦୟଙ୍କୁ ଅନୁରୋଧ, ନିଶ୍ଚିନ୍ତ ଆସି ସେ ସମସ୍ୟାର ସମାଧାନ କଲେ ଚାଷୀ ଉପକୃତ ହେବେ। ମୁଁ ମଧ୍ୟ କ୍ଷେତ୍ର ପରିଦର୍ଶନ କରିବାକୁ ଯାଇଥିଲି। ତଳି ଗୁଡ଼ାକ ନଷ୍ଟ ହେଉଛି ଏବଂ ଚାଷ ଜମିରେ ଆଣ୍ଠୁଏ ପାଣି ଜମିଛି।
Bureau report, News Today.